ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ନୀଳ ନଦୀ। ତ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ନୀଳ ନଦୀ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କିଛି ଜଣ ମଧ୍ୟ ଦେଇଛନ୍ତି ଉତ୍ତର ଯାହାକି ଆମାଜନ ନଦୀ ବୋଲି। ତ ଫ୍ରେଣ୍ଡସ୍, ଆମାଜନ ନଦୀ ହେଉଛି ସେକେଣ୍ଡ ଲଙ୍ଗେଷ୍ଟ ରିଭର, ମାନେ ଦ୍ୱିତୀୟରେ ଆସୁଛି, କିନ୍ତୁ ପ୍ରଥମରେ ନୀଳ ନଦୀ ଆସୁଛି। ତ ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ ଟ୍ରେନ୍ ଚାଲିଥିଲା? Option A Bharat, option B Japan, option C England, option D Russia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ଇଂଲଣ୍ଡ ଦେଶରେ ଟ୍ରେନ୍ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ରୁଷିଆ ଯାହାକି ବର୍ତ୍ତମାନ ମଧ୍ୟ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ମାତାଙ୍କୁ ବିବାହ କରିଥିଲେ? Option A Babur, option B Akbar, option C Humayun, option D Oedipus. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡେପସ୍। ତେବେ ଫ୍ରେଣ୍ଡସ୍, ଓଡେପସ୍ ବୋଲି ଜଣେ ରାଜା ଯାହାକି ନିଜ ମାତାଙ୍କୁ ହିଁ ବିବାହ କରିଥିଲେ, ଯାହାକି କହିବାକୁ ଗଲେ ଗ୍ରୀକ୍ ପୁରାଣରେ ଉଲ୍ଲେଖ ରହିଛି ଯେ ଓଡେପସ୍ ତାଙ୍କ ପିତାଙ୍କୁ ହତ୍ୟା କରି ନିଜ ମାତାଙ୍କୁ ବିବାହ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? Option A Narendra Modi, option B Naveen Patnaik, option C Ramnath Kovind, option D Amit Shah. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି? Option A Bihar, option B Rajasthan, option C Gujarat, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଯାହାକି ରାଜସ୍ଥାନ ରାଜ୍ୟରେ ସର୍ବାଧିକ ମରୁଭୂମି ଅଞ୍ଚଳ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ? Option A Tamil Nadu, option B Maharashtra, option C Gujarat, option D Goa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ଭାରତର ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଧନୀ ଜିଡିପି ଅନୁଯାୟୀ। ଜିଡିପି ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅନୁଯାୟୀ ଭାରତର ସବୁଠାରୁ ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଲଜି କେଉଁ ଦେଶର company? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏଲଜି କମ୍ପାନୀ ଯାହାକି ଦକ୍ଷିଣ କୋରିଆର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠି ହୋଇଥିଲା? Option A Bodhgaya, option B Lumbini, option C Kushinagar, option D Dwarka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୁଶୀନଗର। ତେବେ ଫ୍ରେଣ୍ଡସ୍, ଗୌତମ ବୁଦ୍ଧଙ୍କ ମୃତ୍ୟୁ ଯାହାକି ଉତ୍ତରପ୍ରଦେଶ ରାଜ୍ୟର କୁଶୀନଗରରେ ଯାହାକି ମୃତ୍ୟୁ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓସ୍କାର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଅପସନ୍ ଏ ଶିକ୍ଷା କ୍ଷେତ୍ରରେ, ଅପସନ୍ ବି ସିନେମା କ୍ଷେତ୍ରରେ, ଅପସନ୍ ସି କୃଷି କ୍ଷେତ୍ରରେ, ଅପସନ୍ ଡି ସଂସ୍କୃତି କ୍ଷେତ୍ରରେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।